ଭକ୍ତଙ୍କ ପାଇଁ କେବେ ଖୋଲିବ କାଳିଆ ଦୁଆର? ଏନେଇ ଆଜି ଆସିପାରେ ନିଷ୍ପତ୍ତି। ଶ୍ରୀମନ୍ଦିରକୁ ଭକ୍ତମାନଙ୍କ ପ୍ରବେଶ ନେଇ ବୈଠକ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଦିନ 11ଟାରେ ଭର୍ଚୁଆଲରେ ଆଲୋଚନା ହେବ। ଏ ବୈଠକରେ ପୁରୀ ଜିଲ୍ଲାପାଳ, ଏସ୍ପି, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ସମନ୍ୱୟ କମିଟିର ସଦସ୍ୟମାନେ ଉପସ୍ଥିତ ରହିବେ। ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀମାନେ ମଧ୍ୟ ଆଲୋଚନାରେ ଅଂଶଗ୍ରହଣ କରିବେ। କରୋନା ପାଇଁ ଦୀର୍ଘ ଦିନ ଧରି ଭକ୍ତଙ୍କ ପାଇଁ ବନ୍ଦ ରହିଛି ଶ୍ରୀମନ୍ଦିର। ବର୍ତ୍ତମାନ ରାଜ୍ୟରେ ସଂକ୍ରମଣ ଧୀରେ ଧୀରେ କମିବାରେ ଲାଗିଛି। ଏହାକୁ ନଜରରେ ରଖି କଟକଣା କୋହଳ ହୋଇଛି। ରାଜ୍ୟର ଧର୍ମାନୁଷ୍ଠାନ ଖୋଲିବାକୁ ସବୁଜ ସଂକେତ ମିଳିସାରିଛି। ଏଭଳି ସମୟରେ କଟକଣାରେ ଶ୍ରୀମନ୍ଦିର ଖୋଲିବାକୁ ଦାବି କରିଛନ୍ତି ଭକ୍ତ। ଆଜି ବୈଠକ ଉପରେ ସମସ୍ତଙ୍କର ନଜର ରହିଛି। ଅନ୍ୟପଟେ ଆଜି ଦର୍ଶନ ଦେବେ ମା ବିରଜା। କଟକଣାରେ ଖୋଲିଛି ମନ୍ଦିର। ଏଥିପାଇଁ ସ୍ୱତନ୍ତ୍ର ଏସ୍ଓପି ଜାରି କରିଛି ଜିଲ୍ଲା ପ୍ରଶାସନ। ସେହିଭଳି ଆଜିଠାରୁ କଟକରେ ମଧ୍ୟ ସମସ୍ତ ମନ୍ଦିର ଖୋଲିବାକୁ ପ୍ରଶାସନ ଅନୁମତି ଦେଇଛି। କୋରାପୁଟରେ ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ମନ୍ଦିର ଖୋଲିବାକୁ ମଧ୍ୟ ଅନୁମତି ମିଳିଛି। ଅଧିକ ସୂଚନା ପାଇଁ ପୁରୀରୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ। ସୌମିତ୍ର, ଆଜି କାଳିଆ ଦୁଆର ଖୋଲିବ କି ନା ନାହିଁ ସେ ନେଇ ନିଷ୍ପତ୍ତି ନିଆଯିବ। ବୈଠକ ରହିଛି, କେତେବେଳେ ବୈଠକ ରହିଛି, କ'ଣ ବୈଠକରେ ଆଜି ଆଲୋଚନା ରହିବ?
ଦେଖନ୍ତୁ ଶକ୍ତି, ଅଗଷ୍ଟର ଯୋଉ କୋଭିଡ ଗାଇଡଲାଇନ ଯାହାକି ରାଜ୍ୟ ସରକାରଙ୍କ ପକ୍ଷରୁ ଆସିଥିଲା ଏବଂ ସେଥିରେ ପାଖାପାଖି ସବୁ ଜିନିଷ କୋହଳ କରାଯାଇଛି ଏବଂ ଧାର୍ମିକ ଅନୁଷ୍ଠାନ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। ଏବଂ ସେହି ପରିପ୍ରେକ୍ଷୀରେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୀ ଜିଲ୍ଲାପାଳ ମଧ୍ୟ ପୁରୀର ଅନ୍ୟାନ୍ୟ ଯୋଉ ଦେବାଦେବୀ ମନ୍ଦିର ରହିଛି, କୋଣାର୍କ ମନ୍ଦିର ରହିଛି, ସାକ୍ଷୀଗୋପାଳ ମନ୍ଦିର ରହିଛି, ଏସବୁକୁ ଖୋଲିବା ପାଇଁ ସମ୍ପୂର୍ଣ୍ଣ ଭାବେ ନିଷ୍ପତ୍ତି ନିଆଯାଇଥିଲା। କେବଳ ଶ୍ରୀମନ୍ଦିରକୁ ଛାଡି ଅନ୍ୟାନ୍ୟ ପୁରୀ ଜିଲ୍ଲାର ସମସ୍ତ ଦେବାଦେବୀ ମନ୍ଦିର ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଏ ଅନୁସାରେ ମଧ୍ୟ କାର୍ଯ୍ୟକାରୀ ଆରମ୍ଭ ହୋଇସାରିଛି। ତେବେ ପୁରୀ ଯୋଉ ଶ୍ରୀମନ୍ଦିର ଭକ୍ତମାନଙ୍କ ନେଇ ଖୋଲିବା ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବା ଶ୍ରୀମନ୍ଦିର ଯୋଉ କମିଟି ରହିଛି ସେ ନିଷ୍ପତ୍ତି ନେବ ବୋଲି ଯାହା ଗାଇଡଲାଇନରେ ସମ୍ପୂର୍ଣ୍ଣ ଭାବେ ଲେଖା ରହିଛି ଏବଂ ସେଇ ଅନୁସାରେ ବିଶେଷ ଭାବରେ ଆଜି 4 ତାରିଖ ରହିଛି ଏବଂ ଆଜି ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ଯୋଉ ଶ୍ରୀମନ୍ଦିରର ଯୋଉ କୋଭିଡ ସୁପରିଚାଳନା ନେଇ ଯୋଉ କମିଟି ରହିଛି ସେ କମିଟି ଆଜି ଆଲୋଚନା କରିବ। ଏବଂ ଆମେ ଅନୁମାନ କରିପାରିବା ଯେ ଯୋଉଭଳି ଭାବରେ ବର୍ତ୍ତମାନ ପରିସ୍ଥିତି ରହିଛି ଏବଂ ମନ୍ଦିର ଖୋଲିବା ନେଇ ଯୋଉଭଳି ଭାବରେ ସାଧାରଣରେ ଭକ୍ତ ଏବଂ ସେବାୟତମାନଙ୍କ ମଧ୍ୟରେ ମଧ୍ୟ ଦାବି ମଧ୍ୟ ରହିଛି, ସେ ପରିପ୍ରେକ୍ଷୀରେ ଏବଂ ବର୍ତ୍ତମାନ ଯାହା ପରିସ୍ଥିତି ରହିଛି, କାରଣ ତିନୋଟି ରଥ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ରହିଅଛି, ସେଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଭଙ୍ଗା ଯାଏ ନାହିଁ। କିନ୍ତୁ ଅନ୍ୟ ପକ୍ଷରେ ମଧ୍ୟ ଆମେ ଦେଖିଛୁ ଯେ ଯୋଉ ବ୍ୟାରିକେଟିଂ ସିଷ୍ଟମ ଯାହା ପୂର୍ବରୁ ରହିଥିଲା ତାକୁ ମଧ୍ୟ ପୁନର୍ବାର ସ୍ଥାପନ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ କାର୍ଯ୍ୟ ତ୍ୱରାନ୍ୱିତ ଭାବେ ଆରମ୍ଭ ହୋଇସାରିଛି। ତେଣୁ ଏ ପରିପ୍ରେକ୍ଷୀରେ ଆଜି ଯୋଉ ବୈଠକ ହେବ, ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଦିନ 11ଟା ବେଳେ ବୈଠକ ବସିବାର ଅଛି ଏବଂ ଭର୍ଚୁଆଲ ମାଧ୍ୟମରେ ବୈଠକ ବସିବା ନେଇ ସ୍ଥିରୀକୃତ କରାଯାଇଛି। ଏବଂ ବିଶେଷତଃ ଦ୍ୱିତୀୟ ବା ତୃତୀୟ ସପ୍ତାହ ପ୍ରଥମରୁ ମନ୍ଦିର ଖୋଲିବା ନେଇ ଗୋଟେ ଆଶା ଉଜ୍ଜୀବିତ ହେଉଛି, କାରଣ ଯୋଉଭଳି ଭାବରେ ଗତ ଲହର ପରେ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଥିଲା, ସ୍ୱତନ୍ତ୍ର ଏସଓପି ଜାରି କରାଯାଇଥିଲା ଏବଂ ପ୍ରଥମ କରି ସେବାୟତ ଏବଂ ତାଙ୍କ ପରିବାର ବର୍ଗଙ୍କୁ ଦର୍ଶନ ପାଇଁ ଛଡାଯାଇଥିଲା। ପରବର୍ତ୍ତୀ ସମୟରେ ପୁରୀବାସୀ ମାନେ ଦର୍ଶନ କରିବାକୁ ଯାଇଥିଲେ ଏବଂ ତାପରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଯୋଉ ଅଧିବାସୀ ମାନେ ଥିଲେ ସେମାନେ ଯାଇଥିଲେ, କିନ୍ତୁ ନେଗେଟିଭ ରିପୋର୍ଟ ନେଇଥିଲେ। ଠିକ ସେଇଭଳି ଅନୁମାନ କରାଯାଉଛି ଯେ ଚଳିତ ଥର ଯୋଉ ମନ୍ଦିର ଖୋଲାଯିବ ସେଥିପାଇଁ ମଧ୍ୟ ସମାନ ଭାବେ ନିଷ୍ପତ୍ତି ନିଆଯାଇପାରେ, ଆରଟିପିସିଆର ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଇପାରେ ଏବଂ ବିଶେଷ ଭାବରେ ଡବଲ ଡୋଜ ଟୀକା ଯୋଉମାନେ ନେଇଥିବେ ସେମାନଙ୍କୁ ମଧ୍ୟ ଅନୁମତି ମିଳିପାରେ। ତେଣୁ ଏ ଅନେକ କଥା ଉପରେ ବିଚାର ବିମର୍ଶ କରାଯିବ ଏବଂ ମନ୍ଦିର କୋଉ ତାରିଖ ଦିନ କେବେ ଖୋଲାଯିବ, କାରଣ ସବୁଠୁ ବଡ ସମସ୍ୟା ରହୁଛି ଯେ ଭକ୍ତ ଶ୍ରଦ୍ଧାଳୁ ମନ୍ଦିର ଭିତରକୁ ସିଂହଦ୍ୱାର ଦେଇ ପ୍ରବେଶ କରିବେ, ସେ ସ୍ଥାନ ନିହାତି ପକ୍ଷେ ଖୋଲା ରହିବା ଦରକାର। କିନ୍ତୁ ଯେହେତୁ ବର୍ତ୍ତମାନ ତିନୋଟି ରଥ ରହିଅଛି, ଅବଷ୍ଟ୍ରକ୍ସନ ଆସିପାରେ ବୋଲି ଗୋଟେ ପ୍ରକାର ଅନୁମାନ କରାଯାଉଛି। ତେଣୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡିପାରେ। ତେଣୁ ଅନୁମାନ କରାଯାଉଛି ଯେ ପାଖାପାଖି ତୃତୀୟ ସପ୍ତାହ ସମୟରେ କୌଣସି ଗୋଟେ ଦିବସ ଧାର୍ଯ୍ୟ କରାଯାଇପାରେ, ଯୋଉଦ୍ୱାରା କି ଭକ୍ତ ଶ୍ରଦ୍ଧାଳୁ ମାନେ ମନ୍ଦିର ଭିତରକୁ ଯାଇପାରିବେ। ତେଣୁ ଗୋଟେ ପ୍ରସ୍ତୁତି ନିହାତି ଆବଶ୍ୟକତା ରହିଛି, କାରଣ ବ୍ୟାରିକେଟିଂ ସିଷ୍ଟମ
ନିଶ୍ଚିତ ଭାବରେ ପ୍ରସ୍ତୁତି କରାଯିବ ଏବଂ କିଭଳି କଟକଣା ଭିତରେ, ଗାଇଡଲାଇନ ଭିତରେ ଭକ୍ତମାନେ ଦର୍ଶନ କରିବେ ସେ ନେଇ ବ୍ୟବସ୍ଥା କରାଯିବ, ବିଚାର ବିମର୍ଶ ମଧ୍ୟ କରାଯିବ, ଆଲୋଚନା କରାଯିବ। ବହୁତ ବହୁତ ଧନ୍ୟବାଦ ସୌମିତ୍ର ସମସ୍ତ ସୂଚନା ପାଇଁ।